ଆରେ ତୋ ରେଜଲ୍ଟଟା ମୁଁ ନେଇ ଆସିଛି। ଧର ଧର ତୋ ରେଜଲ୍ଟ।
ଆରେ ବାଦଲ, ସେ ପାସ୍ କରିଥିଲା, ଫେଲ୍ କରିଛି?
କଣ କହିଲୁ ବୋଉ? ମୋ ଭାଇ ପୁଣି ଫେଲ ହବ? ଖାଲି ମୋ ଭାଇ ପାସ୍ କରିବ ବୋଉ?
ଆଉ?
ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଛି।
ତୁ ସତ କହୁଛୁ ବାଦଲ?
ତୁ ଜାଣିଛୁ ବୋଉ?
ହଁ।
ମୁଁ ଆଜି ବହୁତ ଖୁସି। ମୁଁ ଯୋଉଦିନ ବିଏ ପାସ୍ କରିଥିଲି, ମୁଁ ଏତେ ବି ଖୁସି ହେଇନଥିଲି। ଏ ବୋଉ, ମୋ ଆକାଶଟା ଆଜି ବହୁତ ବଡ ହେଇଯାଇଛି ଲୋ ବୋଉ।
ଆଚ୍ଛା।
ଭୁଲ କହିଲ ଭାଇ। ମାଟି ଉପରେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ ନୁହେଁ ଭାଇ, ବଡ ହଉଛି ମାଟି ତଳେ ନିଜର ପରିଚୟ ଲୁଚେଇ ଲୁଚି ରହିଥିବା ସେଇ ଚେରଟା, ଯିଏ ଜାବୁଡି ଧରିଛି ଏଇ ଗଛକୁ ଆଉ ଖୁଆଇ ପିଆଇ ବଡ କରିଛି ଏଇ ଗଛକୁ।
ହଁ ରେ ବାଦଲ, ମୁଁ ଯେତେବେଳେ ଦି ଜଣକୁ ଖାଇବା ପିଇବା ପାଇଁ ଦେବା ପାଇଁ ଅସମର୍ଥ ଥିଲି, ସେତେବେଳେ ତୁ ଭଗବାନଙ୍କ ଦୂତ ସାଜି ମୋ ପାଖରେ ପହଞ୍ଚିଥିଲୁ ଆଉ ଆକାଶ ଆଉ ଆଭାନକୁ ତୁ ମଣିଷ କଲୁ।
ଛି ବୋଉ, ତୁ କାନ୍ଦୁଛୁ? ତୋର କାନ୍ଦିବାର ବେଳ ସରିଯାଇଛି ବୋଉ, ଏବେ ଖାଲି ତୋର ହସିବାର ବେଳ। ହସ ବୋଉ, ଆରେ ହସ, ହସ ବୋଉ। ବୋଉ, ବୋଉ,
କଣ ଏମିତି ମତେ ଦେଖିଲା ପରି ଚାହୁଁଛୁ? ଗଛରେ ବାଜିଗଲୁ ନା କଣ? ଇଏ ମୋ ସ୍ତ୍ରୀ ଜ୍ୟୋତି। ଆମେ ଦି ଜଣ କୋର୍ଟରେ ମ୍ୟାରେଜ କରିଛୁ। ଜ୍ୟୋତି, ଇଏ ହଉଛି ମୋ ବୋଉ।
ନମସ୍କାର ବୋଉ, ନମସ୍କାର।
ଏ ବାହାଘର।
କଣ ବାହାଘର? ବାହାଘର କେମିତି ହେଲା ଜାଣିପାରୁନ? କଣ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ? ଯେମିତି ସତରେ କଣ ଆକାଶରୁ ଖସି ପଡିବ ଲୋକ। ଆହା, ବଡ ଆଶ୍ଚର୍ଯ୍ୟ ଲୋକ ଦେଖୁଛି। ତମେ ମୋ ବାହାଘର ବିଷୟରେ ଆଙ୍କ ଆଗରୁ କହିନଥିଲ ନା କଣ? କହିଛ? ତାହେଲେ ଏମାନେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କାହିଁକି? ଏମାନେ ତ ଖୁସି ହେବା କଥା। ଆହାନ ମତେ ମ୍ୟାରେଜ କଲା ପରେ ନିଗମ ଆଣ୍ଡ ନିଗମ କମ୍ପାନୀର ସିନିୟର ମ୍ୟାନେଜର ହେବେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଅଥଚ ଏମାନେ
ଆହାନ, ତୁ ବାହା ହେଇ ପଡ଼ିଲୁ?
ହଁ, କାରଣ ତୁ କଣ ମୋ ବାହାଘର ଖୁସି ନୁହଁ?
କେମିତି ଖୁସି ହେଇଥାନ୍ତି କହିଲୁ? ମା ପରା ମୁଁ। ପିଲା କେହି ତୁ ମନ ଇଚ୍ଛା ମନକୁ ବାହା ହେଇ ପଡ଼ିଲୁ, ମତେ ଟିକେ ପଚାରି ପାରିଲୁନି?
କାହିଁକି ପଚାରିଥାନ୍ତି? କୋଉଥିପାଇଁ ପଚାରିଥାନ୍ତି? ମୋ ବାହାଘରଟା ମୋର ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ। କାହାକୁ ବାହାହେଲେ, କୋଉଠି ବାହାହେଲେ ମୁଁ ଖୁସିରେ ରହିବି, ସେ ନିଷ୍ପତ୍ତିଟା ତୋ ଅପେକ୍ଷା ମୁଁ ଭଲ ଭାବେ ନେଇପାରିବି। ତା ଛଡା ସବୁ କଥା ସମସ୍ତଙ୍କୁ ପଚାରି କରିବା କଣ ନିହାତି ଦରକାର?
ହଁ, ନିହାତି ଦରକାର। କାହିଁକି ନା ସିଏ ତମ ମା, ତମକୁ ଖୁଆଇ ପିଆଇ ବଡ କରିଛନ୍ତି। ତମ ବାହାଘରରେ ତାର ଅନୁମତି ନୁହଁ, ଆଶୀର୍ବାଦ ଦେବା ଦରକାର।
ଟ୍ରାଡିସନରେ ଆମେ ବିଲିଭ କରୁନା। କୂପମଣ୍ଡୁକ କୋଉଠିକାର, ଦୁନିଆ ଯାଇ କୋଉଠି ପହଞ୍ଚିଲାଣି। ଇଏ ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ କରିବୁ? କଣ କରିବୁ?
ଚିନ୍ତା ବି କରିପାରିବନି। ଆରେ ବଡ ଭାଇকে ସମ୍ମାନ ଦିଆଯାଏ, ତୁ ଆଜି ଯାଏ ଜାଣିପାରିଲୁନୁ? ଆରେ ବାବା, ଆରେ ବୋହୂ ସିନା ଏ ଘରେ ନୂଆ, ସେ ସିନା ଏ ଘର ଚାଲିଚଳନ କିଛି ଜାଣିନାହାନ୍ତି। ତୁ ବା ଏ ଘରର ପୁଅ, ତୁ କଣ ଘର ଚାଲିଚଳନ ସବୁ ଭୁଲିଗଲୁ?
ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର। ମତେ ଉପଦେଶ ଦେବାକୁ ତୁ କିଏ ବେ?
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିପାରିଛି।
ଆଚ୍ଛା, ଇଏ ତାହେଲେ ତମ ଜାତି ଗୋତ୍ର କୁଳହୀନ ଭାଇ ନା?
ଏଇ ମ୍ୟାଡାମ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା ଦେବତା କଣ ଯିଏ ପରା ବୋଲି କହିପାରେ ଆଉ ଡାକ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ଆରେ ରୁହ ଆହ୍ୱାନ। ଓ ହ୍ୟାଲୋ ମିଷ୍ଟର, ତମର ଏ ଦେବତା ଜଣକ ମୋ ସ୍ୱାମୀକୁ ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? How much?
ଟଙ୍କାର ହିସାବଟା ତମ ଭଳି ନୀଚ ମନା ହାଇ ସୋସାଇଟିର ଲୋକମାନେ କରନ୍ତି।
କଣ କହିଲି? ତମେ କାହା ସହିତ କଥାବାର୍ତ୍ତା କରୁଛ ଜାଣିପାରୁଛ ତ?
ଆରେ ବଡ ଆଶ୍ଚର୍ଯ୍ୟ ଲୋକମାନେ।
ଘରକୁ ମାଡ଼ି ଆସୁଥିବା ଲକ୍ଷ୍ମୀକୁ ହତାଦର କରୁଥିବା ଲୋକ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ତମ ଟଙ୍କାଟା ତମ ସ୍ୱାମୀ କି ବଡ, ଆମକୁ ନୁହଁ।
ତମେ ଭୁଲି ଯାଉଛ, କୋଟିପତି ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକ ସହିତ ତମେ କଥା ହଉଛ। କଣ କହିଲୁ? ତୁ ରଞ୍ଜିତ ପଟ୍ଟନାୟକର ଝିଅ?
ହଁ, କଣ ବିଶ୍ୱାସ କରିପାରୁନ ନା ଡରିଗଲ? ଆହା, ଆରେ ବାବା, ମୁଁ ଏଇଠି ରହି ରହି ପୁରା ବୋର ହେଇଗଲିଣି। ଆସ, ଆମେ ରୁମକୁ ଯିବା। ଆରେ ଆସ।
ଚାଲ।
ଆହ୍ୱାନ, ତୁ ରଞ୍ଜିତ ପଟ୍ଟନାୟକର ଝିଅକୁ ବାହା ହେଇଗଲୁ।
ହଁ, କଣଟା ମହାଭାରତ ସୁଧ ହେଇଗଲା।
ଆରେ ଆହ୍ୱାନ, ବାহ, ବହୁତ ଭଲ କଲୁ, ବହୁତ ବଢିଆ କରିଛୁ। ତୁ ଜନ୍ମ ହେଇଗଲା ବେଳେ ତୋ ବାପା ତତେ କେତେ ଶ୍ରଦ୍ଧାରେ ଆହ୍ୱାନ ବୋଲି ନାଁ ଦେଇଥିଲା। ହେ କାରଣ ତୁ ଏ ଦୁନିଆରେ ସମସ୍ତଙ୍କୁ ଭଲ କଥା କହି ଭଲ ଆହ୍ୱାନ ଦେବୁ ବୋଲି। ବହୁତ ଭଲ କଲୁ ରେ, ବହୁତ ଭଲ କଲୁ। ତୋର ଏ କଥା ଶୁଣି ଗର୍ବରେ ମୋ ଛାତିଟା ଫାଟି ଯାଉଛି ରେ।
ଫାଟି ପଡ଼ିବା କଥା ତ, ସ୍ୱାମୀ ମରିବାର 20 ବର୍ଷ ପରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଏ ସଂସାରକୁ ତ ତୁ ବିମଳା ଆହ୍ୱାନ ଦଉଛୁ।
ଆରେ ତୋର କଣ ହେଇଛି? ଆରେ ତୁ ବୋଉକୁ ଏମିତି କଣ କହୁଛୁ? ଆରେ ତୋର ହେଇଛି କଣ?
ଚାଲି ଆସିଲେ ମତେ ପଚାରୁଛନ୍ତି। ଶୁଣ, ଯେତେ ଶୀଘ୍ର ପାରୁଛୁ ତୋ ରୁମଟା ଖାଲି କର, ଏଠି ମୋ ସ୍ତ୍ରୀ ଜ୍ୟୋତି ରହିବ।
ଠିକ ଅଛି ରେ ବାବା, ତୁ ଜମା ବ୍ୟସ୍ତ ହନା। ଆଜି ମୁଁ ଏ ଘରଟାକୁ ଖାଲି କରିଦେବି, ଆଉ ସେଇ ଘରେ ଆମ ନୂଆ ବୋହୂ ରହିବେ। ଆରେ ବାବା, ଆରେ ତୁ କାହିଁକି ଜାଣି ଜାଣି ବୋହୂ ମନରେ କଷ୍ଟ ଦଉଛୁ କହିଲୁ?
ଏ ଚାଲ, ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଆସୁଛି, ମୁଁ ଆସୁଛି।
ରୁହ ଭାଇ, ଭିତରକୁ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଥରେ ଦେଇଯାଅ।